ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଉକ୍ତ ବିଜ୍ଞାପିତ ଅଞ୍ଚଳର ଅବସରପ୍ରାପ୍ତ କର୍ମଚାରୀମାନେ ନିଜର ବକେୟା ଟଙ୍କା ଓ ପେନ୍ସନ୍ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ଉକ୍ତ ଅବସର କର୍ମଚାରୀଙ୍କ ବକେୟା ଟଙ୍କା ହସ୍ତାନ୍ତର କରାଯାଇ ନାହିଁ। ଅବସର କର୍ମଚାରୀଙ୍କ କହିବା ଅନୁସାରେ, ସେମାନେ ଗତ ତାରିଖ 29/7/2021ରେ ଏ ସମ୍ବନ୍ଧରେ କୋଟପାଡ଼ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ମୌଖିକରେ ଦଶହରା ପୂର୍ବରୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେପରି ହୋଇନଥିଲା। ପ୍ରତିଶ୍ରୁତି କାଗଜ କଲମରେ ହିଁ ରହିଯାଇଥିଲା। ତେଣୁ ପୁନର୍ବାର ସେ ଅବସର କର୍ମଚାରୀମାନେ ତାରିଖ 11/11/2021 ଆଜି ଏ ବକେୟା ଟଙ୍କା ଓ ଯେଉଁ କର୍ମଚାରୀଙ୍କ ପେନ୍ସନ୍ ହୋଇନାହିଁ, ସେମାନଙ୍କ ପେନ୍ସନ୍ ପାଇଁ କୋଟପାଡ଼ କାର୍ଯ୍ୟ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଆସନ୍ତା 15 ଦିନ ମଧ୍ୟରେ ଦେବେ ବୋଲି ଆଶ୍ୱାସନା ଦେବା ସହ ପ୍ରତିଶ୍ରୁତି ଦେଲେ।
ସାର୍, ମୋ ପରିଚୟ ହେଉଛି, ମୋର ନାଁ ନବୀନ ମନ୍ଦାର। ମୁଁ 1/1/75 ସାଲରୁ ଏଇଠି ଚାକିରି କରୁଥିଲି ଅପ୍ରାୟ ଆସିଷ୍ଟାଣ୍ଟ। ଆଜି ଆସିଥିଲୁ ଆମର ଅବସରକାଳୀନ ଭତ୍ତା ଗୁଡ଼ାକ ଏବଂ ଆମମାନଙ୍କର ଯାହା ପ୍ରାପ୍ୟ ଥିଲା ମହଙ୍ଗା ଭତ୍ତାର ଆଉ ଯେଉଁ ଏରିୟର ଗୁଡ଼ାକ ରହିଛି, ସେଭେନ୍ଥ ପେ, ଫିଫ୍ଥ ପେର ଏରିୟର ଗୁଡ଼ାକ ରହିଯାଇଛି, ସେଇଟା ମାଗିବା ପାଇଁ ଆସିଛୁ। ଦୀର୍ଘ ଦିନ ହେଲା ତ ଦେଇନଥିଲେ, ଆଉ ସେଇଟା ପାଇଁ ଆଜି ଆମର ଦାବିପତ୍ର ଦେଇଛୁ। ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଲେ 15 ଦିନ ଏବେ, ଆଉ ଆମର ଫଣ୍ଡସ୍ ନାହିଁ, ଏମିତି ନାହିଁ ସେମିତି ନାହିଁ କହୁଛନ୍ତି। ଆମେ ତ ରିଟାୟାର୍ଡ଼ ଏମ୍ପ୍ଲୟି ସାର୍, ତାଙ୍କର ଫଣ୍ଡସ୍ ବିଷୟରେ ତ ଆମେ ଜାଣିନୁ। ତଥାପି ଆମକୁ ମୌଖିକ ପାଖ ପାଖ ଇଏ ଗୁଡ଼ାକ ଦେଇଥିଲେ, ଦଶହରା ଛୁଟି ପୂର୍ବରୁ ଦେବି ବୋଲିକିରି ସମୟ ମାଗିଥିଲେ। ନ ହେବାରୁ ଆଜି ଗୋଟେ ଲିଖିତ ଦରଖାସ୍ତ ଗୋଟେ ଦେଇକିରି ଆଜି ଆମେ ଆସିଛୁ। ଆଉ ସେ ଉପରେ ପୁନର୍ବାର ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ 15 ଦିନ ସମୟ ମାଗୁଛନ୍ତି। ତାପରେ ବିକଳ୍ପ ବ୍ୟବସ୍ଥା ଆଜ୍ଞା, ଆମର ଧାରଣା ଫାରଣା ଦେବାର ବିକଳ୍ପ ବ୍ୟବସ୍ଥା କରିବୁ ବୋଲିକିରି ଆମେ ଚିନ୍ତା କରିଛୁ।
ମୋ ନାଁ ପ୍ରଦୀପ କୁମାର ପଟ୍ଟନାୟକ। ମୁଁ 2021 ମସିହା ମାର୍ଚ୍ଚ 31ରେ ରିଟାୟାର୍ଡ଼। ଆଜି ଆମର ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ମାନେ ଆସିଥିଲେ ସବୁ, ଆଉ ସେମାନେ ବି ଗୁଡ଼ିଏ ବର୍ଷ ହେଲା ତାଙ୍କର କୌଣସି ପ୍ରାପ୍ୟ ପାଇନାହାନ୍ତି। ତେଣୁ ମୋତେ ବି ଡାକିଲେ, ମୁଁ ଆସିକି ବି ଅଂଶଗ୍ରହଣ କଲି। ମୁଁ ଏବେ ରିସେଣ୍ଟଲି 8 ମାସ 9 ମାସ ହେଇଛି ରିଟାୟାର୍ଡ଼ ହେଇକିରି, କେବଳ 4 ଲକ୍ଷ ହିଁ ପାଇଛି। ମୋର ବି 12-15 ଲକ୍ଷ ଖଣ୍ଡେ ବକେୟା ରହିଛି। ଆଉ ଆସିଲେ ମଧ୍ୟ ଏଇଭଳିଆ ଫଣ୍ଡସ୍ ନାହିଁ ଆଉ ଦେଇହେବ ନାହିଁ, ଏଇ ଟାଇପ୍ର ଶୁଣିବାକୁ। ନିର୍ବାହୀ ଅଧିକାରୀ ମହୋଦୟ କହିଲେ ଆଉ 15 ଦିନ ସମୟ ଦିଅନ୍ତୁ, ଆମେ କରେସ୍ପଣ୍ଡେନ୍ସ କରିବୁ ଗଭର୍ଣ୍ଣମେଣ୍ଟକୁ। ଆଉ ଗୁଡ଼ିଏ ମାନେ ଦୁଇ ତିନିଟା ଏକ୍ଜିକ୍ୟୁଟିଭ୍ ସେଇ ଭିତରେ ବି ଗଲେଣି। ଆମର ଭାଇମାନେ ପୁରୁଣା ବନ୍ଧୁମାନେ ଅଛନ୍ତି ସବୁ, ଏମାନେ ତ ଦୀର୍ଘ ବର୍ଷ ହେଲାଣି ରିଟାୟାରମେଣ୍ଟ ହେଲେଣି, ଦୁଇ ତିନିଟା ଅଫିସର ପଳେଇଲେଣି। ଏଇଭଳିଆ ପ୍ରତିଶ୍ରୁତି ହିଁ କେବଳ ପାଉଛୁ, କିନ୍ତୁ ପ୍ରକୃତରେ ଆମର ପ୍ରାପ୍ୟ ପାଉନାହାନ୍ତି। ଏ ଭିତରେ ଗୁଡ଼ିଏ ଲୋକ ମୃତ୍ୟୁବରଣ କଲେଣି। ତାଙ୍କର ପାରିବାରିକ ଅବସ୍ଥା ଆପଣମାନେ ନିଜେ ଦେଖିଲେ ଆପଣ ଉପଲବ୍ଧି କରିପାରିବେ। ତେଣୁ ଆଜି ହତୋତ୍ସାହ ହେଇକିରି ଆମେ ସବୁ ଆସିଛୁ, ଗୋଟେ ଭେଟିକିରି କହିବା, ଆମର ଅଭାବ ଅସୁବିଧା ଜଣାଇବା ପାଇଁ ଆସିଛୁ।
ଦାବିପତ୍ର ଦେବା ସମୟରେ ଅବସରପ୍ରାପ୍ତ କର୍ମଚାରୀ ଶ୍ରୀ ନବୀନ ମନ୍ଦାର, ରଜନୀକାନ୍ତ ଶତ୍ରୁଶଲ୍ୟ, ପ୍ରଦୀପ ପଟ୍ଟନାୟକ, ଟି ଜାନି, ଆମି ସୁନା, ପଞ୍ଚାନନ ପ୍ରଧାନଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।